ଜୟ ଜଗନ୍ନାଥ। ପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ମୁଁ ଆସିଗଲି ଆପଣମାନଙ୍କର ସେଇ ବିଜୟ, ଆଉ ମୁଁ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓ ନେଇ ଆସୁଛି। ବ୍ଲଗ୍ ଭିଡ଼ିଓଟି ହେଉଛି, ଆପଣମାନେ ସମସ୍ତେ ଘରେ ଘରେ ବଡ଼ି ଖାଉଥିବେ, ଆଉ ସେଇ ବଡ଼ିଟି କେମିତି ତିଆରି ହେଉଛି ଆଉ କେଉଁଥିରୁ ତିଆରି ହେଉଛି, ଆଜି ମୋ ମାଆ କରି ଆପଣମାନଙ୍କୁ ଦେଖାଇବେ। ଚାଲନ୍ତୁ ଦେଖିବା ମା କେମିତି ବଡ଼ି ତିଆରି କରିବେ। ମା ବଡ଼ି ତିଆରି ପାଇଁ ଆବଶ୍ୟକୀୟ କିଛି ବିରିକୁ ଧୋଇଥିଲେ ବା ତିନ୍ତାଇଥିଲେ, ଆଉ ତାକୁ ହାତରେ ରଗଡ଼ିକିରି ସଫା କରି ଛଡ଼ଉଛନ୍ତି। ହେଇ ପାତ୍ରରେ ବିରି କିଛି ରହିଲା, ଆଉ ସିଏ ମା ତାକୁ ଘଷିକିରି ତା ଯେଉଁ ଚୋପାଟିକୁ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି। ମା ଦେଖନ୍ତୁ, ଯେଉଁ ପାତ୍ରରେ ଥିବା ପାଣି ଗୁଡ଼ାକୁ ଢାଳି ଦେଉଛନ୍ତି, ତା ଦେହରେ ଥିବା ଚୋପା ଗୁଡ଼ାକ ବି ବାହାରି ଯାଉଛି ବାହାରକୁ, ଆଉ ସଫା ବିରି ଧଳାଟା ବିରି ଗୁଡ଼ାକ ରହିଯାଉଛି ପରିଷ୍କାର ହେଇକି। ଆଉ ଟିକିଏ ଭଲ ପରିଷ୍କାର କରିବା ପାଇଁ ମା ଟ୍ୟୁବୱେଲ୍ ପାଖକୁ ନେଇକିରି ଗଲେ, ଆଉ ଟ୍ୟୁବୱେଲ୍ରୁ ପାଣି ମାରିକିରି ଭଲ ଭାବରେ ପରିଷ୍କାର କରିବା ପାଇଁ ଚେଷ୍ଟା କଲେ। ପୁଣି ସେ ପାତ୍ରରେ କିଛି ପାଣି ପୂରାଇ ପୁଣି ଅଲଗା ପାତ୍ରକୁ ଢାଳିଦେଲେ, ଏକଦମ ପରିଷ୍କାର ହେଇଗଲା। ପରିଷ୍କାର ବିରିକୁ ଆଉ ଗୋଟେ ପାତ୍ରକୁ କାଢ଼ିକିରି ମା ରଖିଦେଲେ। ଧୁଆ ହେଇଥିବା ବିରିକୁ ଫାଳ କରି ରଖାଗଲା।
ଚାଉଳ ଦିଟା ଆଗେ ଧୋଇ ନାହିଁ ଏରା।
ଏବେ ମା ଶିଳଟିରେ ବାଟିବେ ବୋଲି ଶିଳଟିକୁ ଭଲ ଭାବରେ ସଫା କରି ପାଣିରେ ଧୋଇଦେଲେ। ବର୍ତ୍ତମାନ ମା ଗୋଟା ବିରି ଜାଇକୁ ଫାଳେଇଲେ, ମାନେ ଫାଳ ଭାଙ୍ଗିଲେ। ଏବେ ଫାଳ ଭଙ୍ଗା ହୋଇଗଲା। ଫାଳ ଭଙ୍ଗା ବିରିକୁ ଆଉ ଥରେ ବଟା ହେଲା। ୟାକୁ ପୁରା ଗାଉଁଲି ଭାଷାରେ କୁହନ୍ତି ମସୁଣେଇବା। ବର୍ତ୍ତମାନ ବିରିକୁ ମସୁଣା ଯାଉଛି। ବର୍ତ୍ତମାନ ମସୁଣା ସରି ଆସିଲାଣି। ସେଇ ମସୁଣା ହୋଇଥିବା ଜାଇକୁ କିଛି କଢ଼ା ହେଇଗଲା। ଏବେ ସମ୍ପୂର୍ଣ୍ଣ ଜାଇକୁ ମସୁଣା ସରିଗଲା। ଏବେ ସମ୍ପୂର୍ଣ୍ଣ ବଟା ଯାଇ ମସୁଣା ସରିଗଲା। ଶିଳିପତାକୁ ଏବେ ପୋଛି ଦିଆଗଲା। ଦେଖନ୍ତୁ ଆଜ୍ଞା, ଆ ଦେହରେ କିଛି କଖାରୁ କୋରା ଅଛି। ମସୁଣା ହେଇଥିବା ବିରି ଉପରେ କୋରା ହେଇଥିବା କଖାରୁ ଗୁଡ଼ିକ ମା ପକାଇଦେଲେ। ତାପରେ କିଛି ଜିରା ତା ଉପରେ ଛିଞ୍ଚିଲେ।
ଫେଣେଇନି, ଫେଣା ହେଲା ବଡ଼ି।
ତା ଦେହରେ କ'ଣ ପଡ଼ିଲା?
ଜିରା ପଇଲା, ଇଏ କଖାରୁ ପଇଲା।
ହଁ, ସେ ଜିରା କଖାରୁ ପଡ଼ିବା ଦ୍ୱାରା କ'ଣ ବଡ଼ିଟା କ'ଣ ଆସିବ?
ବଡ଼ିଟା ଭଲ ଟେଷ୍ଟ ହବ, ନାଲି।
ମାଆଙ୍କର କହିବା କଥା, ବଡ଼ିରେ ଜିରା କଖାରୁ ପଡ଼ିବା ଦ୍ୱାରା ବଡ଼ିଟି ନାଲି ଆସିବ ଆଉ ବଡ଼ିଟି ଖାଇବାକୁ ପାଟିକି ଭଲ ସ୍ୱାଦିଷ୍ଟ ଲାଗିବ।
ସେଟା ଫେଣା ହେଇନି, ଫେଣା ହେଇଛି।
ସେଗୁଡ଼ା ହେଇଗଲା।
ବଡ଼ି ହେଇଗଲା, ବଡ଼ି ହବ।
ତ ମା, ବଡ଼ି ପରା ସରିଗଲା?
ହଁ।
ଏଇ ଦେଖନ୍ତୁ ଆଜ୍ଞା, କୁଲାରେ କୁଲେ ବଡ଼ି ହେଇଗଲା। ଆଉ ବର୍ତ୍ତମାନ ମା ନେଇଯିବେ ବଡ଼ିକୁ ଶୁଖେଇବା ପାଇଁ।
ଶୁଖେଇନି।
କହୁନୁ, କେତେ ଦିନ ଲାଗିବ ଶୁଖିବାକୁ?
ଏ କାଲିକି ଝଡ଼ି ପଡ଼ିବ ଆଉ। କାଲିକି ଝଡ଼ି ପଡ଼ିଲେ ପରଦିନ କୁଲାରେ ଖେଳେଇ ଦେଲେ ଶୁଖିଲା ଆଉ।